ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ଆସନ୍ତାକାଲି ନେବ ଭୀଷଣ ବାତ୍ୟାର ରୂପ। 24 କିମ୍ବା 25ରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିବ ବାତ୍ୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଦାନା। ପାରାଦୀପଠାରୁ 650 କିଲୋମିଟର ଓ ସାଗରଦ୍ୱୀପଠାରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ସ୍ଥଳଭାଗ ଛୁଇଁବା ମୁହାଁ ଦାନା। କାଲିଠୁ ବଢ଼ିବ ପବନର ବେଗ। ସର୍ବାଧିକ 100ରୁ 120 ହେବା ସମ୍ଭାବନା। ବାତ୍ୟା ନେଇ ହାଇକୋର୍ଟରେ ଶୁଣାଣି। ଆଜି ଦିନ 2ଟା ସୁଦ୍ଧା ଦଶହରା ପାଇଁ କଟକ ସହରରେ ଲାଗିଥିବା ବାଉଁଶ ଗେଟ୍, ଲାଇଟ୍ ଗେଟ୍ ତୁରନ୍ତ କାଢ଼ିବା ପାଇଁ ନିର୍ଦ୍ଦେଶ। ନମାନିଲେ ହେବ ଉଚ୍ଛେଦ। ସମ୍ଭାବ୍ୟ ବାତ୍ୟା ପାଇଁ 197ଟି ଟ୍ରେନ୍ ବାତିଲ କଲା ରେଲୱେ। 23, 24 ଓ 25 ତାରିଖ ଦିନ 3 ଦିନ ପାଇଁ ରେଳବାଇର ଘୋଷଣା। ଓଡ଼ିଶା ଦେଇ ଯାଉଥିବା 94ଟି ଆପ୍ ଟ୍ରେନ୍ ଓ 103ଟି ଡାଉନ୍ ଟ୍ରେନ୍ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହିବାକୁ ଦେଲେ ନିର୍ଦ୍ଦେଶ। ବାତ୍ୟା ଦାନାକୁ ନଜରରେ ରଖି ପ୍ରସ୍ତୁତି ଜୋରଦାର। ପଞ୍ଜାବରୁ ଓଡ଼ିଶା ଆସିଲେ ଏନ୍ଡିଆର୍ଏଫ୍ ଟିମ୍। ଦୁଇଟି ବାୟୁସେନା ବିମାନ ଯୋଗେ ଭୁବନେଶ୍ୱର ଆସିଲେ 150 ଏନ୍ଡିଆର୍ଏଫ୍ ଯବାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଲୋକସେବା ଭବନରେ ଦିନ 11ଟାରେ ବୈଠକ ବସିବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ବାତ୍ୟାକୁ ଦୃଷ୍ଟିରେ ରଖି ଐତିହ୍ୟ କୀର୍ତ୍ତିରାଜିଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ନେଇଛି ଏସ୍ଆଇଆର୍। ପୁରୀ, କଟକ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ଥିବା ସମସ୍ତ ଐତିହ୍ୟ କୀର୍ତ୍ତିରାଜ୍ୟର ଯେଭଳି କୌଣସି ବାତ୍ୟା ଦ୍ୱାରା କ୍ଷତି ନ ଘଟିବ, ସେ ନେଇ ଏସ୍ଆଇ ପକ୍ଷରୁ ଅଧିକାରୀମାନଙ୍କୁ ଚିଠି ଯୋଗେ ନିର୍ଦ୍ଦେଶ କରାଯାଇଛି।